ଆଚ୍ଛା କହିଲୁ, ରାଜନୀତି କ'ଣ ତୁ ଜାଣିଛୁ?
ନା।
ଟିକେ ଚାରିଆଡ଼େ ଭଲରେ ନଜର ପକା, ତୁ ଠିକ୍ ଜାଣିପାରିବୁ।
ହଁ, ଦେଖାଗଲା, ବିଜେପି, ବିଜେଡ଼ି, କଂଗ୍ରେସ ଇତ୍ୟାଦି ଇତ୍ୟାଦି।
ଆରେ, ଇତ୍ୟାଦି ଇତ୍ୟାଦି କ'ଣ?
ଏଗୁଡ଼ାକ ଦେଖାଗଲା, ଆହୁରି ବି ଅଛି, କିନ୍ତୁ ସେଗୁଡ଼ାକ ଭଲରେ ଦେଖାଯାଉନି, ସେଇଥିପାଇଁ ଇତ୍ୟାଦି ଇତ୍ୟାଦି କହିଦେଲି ଆଉ।
ପୁଅ, ତୁ ଭୁଲ ଦେଖିଲୁ, ଆଉ ଟିକେ ଭଲରେ ନଜର ପକା।
ହଁ, ଏଥର ପୁରା ଭଲରେ ଦେଖାଗଲା। ବାପା, ମା, ବଡ଼ ବାପା, ବଡ଼ ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ମାମୁଁ, ମାଇଁ, ଅଜା, ଆଈ, ଭାଇ ଭଉଣୀ ଇତ୍ୟାଦି ଇତ୍ୟାଦି।
ଆରେ, ଏଠି ପୁଣି ଇତ୍ୟାଦି ଇତ୍ୟାଦି କ'ଣ?
ଏମିତି ଅନେକ ସମ୍ପର୍କୀୟ ଅଛନ୍ତି ଯେଉଁମାନେ କି ନଜରକୁ ଆସୁନାହାନ୍ତି, କିନ୍ତୁ ହଁ, ପରୀକ୍ଷା ରେଜଲ୍ଟ ବାହାରିଲେ ଆଉ କିଛି ଗୋଟେ ଭୁଲ କାମ କରିଦେଲେ ଏମାନେ ଠିକ୍ ନଜରକୁ ଆସନ୍ତି।
ଆରେ ବାহ, ରାଜନୀତିଟା କ'ଣ ତୁ ତ ଧୀରେ ଧୀରେ ବୁଝିବା ଆରମ୍ଭ କରିଦେଲୁଣି। ବାସ୍, ଆଉ ନଜର ପକାଇବା ଦରକାର ନାହିଁ। ଧୀରେ ଧୀରେ ତୁ ଯେତେ ବଡ଼ ହେଇ ହେଇଯିବୁ, ତୁ ଠିକ୍ ଜାଣିପାରିବୁ ଯେ ରାଜନୀତିଟା ବାହାରେ ନୁହେଁ ବରଂ ଆମ ଘର ଭିତରେ ଅଛି, ଆଉ ଏଇଟା କେତେ ଭୟଙ୍କର ସେଇଟା ମଧ୍ୟ ଅନୁଭବ କରିପାରିବୁ।
ଭୟଙ୍କର ନୁହେଁ, ସେଲିବ୍ରେସନ୍। ମୁଁ ନିଜେ ବା ଦେଖିଛି, ଜଣେ ରାଜନୀତିରେ ଜିତିଗଲା ପରେ ଖାଲି ସେଲିବ୍ରେସନ୍ ହିଁ ସେଲିବ୍ରେସନ୍।
ତୁ ପୁଣି ଘର ବାହାର କଥା ଚିନ୍ତା କରିଦେଲୁ, ଘର ଭିତର କଥା ଟିକେ ଚିନ୍ତା କରୁନୁ।
ମୁଁ ଚିନ୍ତା କରିପାରୁନି, ତମେ ହିଁ କହିଦିଅ।
ଆରେ, ତୁ ଘର ଲୋକଙ୍କୁ ବାଦ ବିବାଦ, ଯୁକ୍ତିତର୍କ, ଝଗଡ଼ାରେ ପରାସ୍ତ କରିଦେଲେ ସେଲିବ୍ରେସନ୍ କରିପାରିବୁ କି?
ନା।
ତା ମାନେ ଜିତିଲେ ବି ଦୁଃଖ, ହାରିଲେ ବି ଦୁଃଖ ହିଁ ପାଇବୁ। ଏଇଟା ଭୟଙ୍କର ରାଜନୀତି ନୁହେଁ ତ ଆଉ କ'ଣ?
ଗୋଟେ ବଢ଼ିଆ କଥାଟେ ମନେ ପଡ଼ିଗଲା। ମୋ ବଡ଼ ଭାଇ ଚାକିରି କରନ୍ତି, ଆଉ ମୋ ମଝିଆ ଭାଇ ଚାକିରି ପାଇଁ ପ୍ରିପାରେସନ୍ କରିବା ନାଁରେ ଖାଲି ପଇସା ଉଡ଼ାନ୍ତି। ଏକଥା ଜାଣିବା ପରେ ମୋ ବଡ଼ ଭାଇ ତାଙ୍କୁ ପଇସା ଦେବା ପୁରା ବନ୍ଦ କରିଦେଲେ। ତାପରେ କ'ଣ ହେଲା ନା, ମୋ ମଝିଆ ଭାଇ ବାପା ମାଆଙ୍କୁ ଇମୋସନାଲି ବ୍ଲାକମେଲ୍ କଲେ, ଯାହାଫଳରେ କି ତାଙ୍କ ପ୍ରେସରରେ ଏବେ ବଡ଼ ଭାଇ ତାଙ୍କୁ ପଇସା ଦେବାକୁ ବାଧ୍ୟ ହେଉଛନ୍ତି। ଏଇଟା ବି ତ ଗୋଟେ ଭୟଙ୍କର ରାଜନୀତି ନା?
ମୋ ଘର ରାଜନୀତି କଥା ଯଦି ଆପଣମାନେ ଶୁଣିବେ, ମୁଣ୍ଡରେ ହାତ ଦେଇଦେବେ। ଏବେ ମୋତେ ଲାଗୁଛି ମୁଁ ବାହା ହୋଇ ବହୁତ ବଡ଼ ଭୁଲ କରିଦେଲି। ଏପଟେ ମୁଁ କ'ଣ କଲି, ଆଧୁନିକ ଯୁଗର ଝିଅକୁ ବାହା ହେଲି, ଆଉ ମୋ ମା ପୁରୁଣା କାଳିଆ। ଯାହାଫଳରେ ଅସୁବିଧାଟା କ'ଣ ହେଲା, ମୋ ସ୍ତ୍ରୀ ମୋ ମା ଅନୁସାରେ ଚଳିପାରିଲେନି, ଆଉ ଏପଟେ ମୋ ମା ମୋ ସ୍ତ୍ରୀ ଅନୁସାରେ ଚଳିପାରିଲେନି। କ'ଣ କରିବି କିଛି ମୁଁ ଭାବିପାରୁନି। ଏପଟେ ମୁଁ ଯଦି ମାଆଙ୍କୁ ସପୋର୍ଟ କରୁଛି, ସ୍ତ୍ରୀ ରାଗି ଯାଉଛି, ଆଉ ଯଦି ମୁଁ ସ୍ତ୍ରୀକୁ ସପୋର୍ଟ କରୁଛି, ମା ମନ ଦୁଃଖ କରୁଛନ୍ତି। କ'ଣ କରିବି?
ମୋ ଘର ରାଜନୀତି କଥା ଟିକେ ଶୁଣୁନାହାନ୍ତି। ମୋ ବାପାଙ୍କର ଚିନ୍ତାଧାରା ହେଉଛି, ମୁଁ ସ୍ତ୍ରୀ ଲୋକଙ୍କ କଥା ଜମାରୁ ଶୁଣିବିନି କି ତାଙ୍କ କହିବା ଅନୁସାରେ କୌଣସି କାମ କରିବିନି। ବୁଝିପାରିଲେ ତ? ଥରେ କ'ଣ ହେଇଛି ନା, ମୋ ମା ମୋ ବାପାଙ୍କୁ କହିଲେ, ଆମ ପାଞ୍ଚଟା ଯାକ ପିଲା କେହି କାହା ସାଙ୍ଗରେ ପଡ଼ୁନାହାନ୍ତି କି କାହାର କାହା ସାଙ୍ଗରେ ଭଲ ସମ୍ପର୍କ ନାହିଁ, ତେଣୁ ଆମେ ଥିଲା ଭିତରେ ହିଁ ତାଙ୍କମାନଙ୍କ ଭିତରେ ଭାଗ ବାଣ୍ଟି ଦେବା। ତାପରେ ମୋ ବାପା ମୋ ମାଆଙ୍କୁ ଖାଲି ଶୁଣେଇଲେ ଆଉ କହିଲେ, ତୁ ହେଉଛୁ ଘର ଭାଙ୍ଗିବାର ମୂଳ, ଯଦି ବି ଏ ଘର ଭାଙ୍ଗେ କେବଳ ତୋ ଯୋଗୁଁ ହିଁ ଭାଙ୍ଗିବ। ତାପରେ ବାପା ଆମ ଆଡ଼କୁ ଚାହିଁଲେ ଆଉ କହିଲେ, କ'ଣ ପିଲାମାନେ, ମୁଁ ଠିକ୍ କହୁଛି ନା? କ'ଣ କରିବୁ ଆଜ୍ଞା, ଏଠି କାହାକୁ ସପୋର୍ଟ କରିବୁ? ବେଳେବେଳେ ଫ୍ୟାମିଲିରେ ଏମିତିକା ପରିସ୍ଥିତି ଆସେ ଯେ ନା ସହି ହୁଏ ନା କିଛି କହି ହୁଏ, କେବଳ କାନମୁଣ୍ଡା ଆଉଁସି ବସିବା ଛଡ଼ା ଆଉ କିଛି କରିବାକୁ ବାଟ ନଥାଏ। ନା କ'ଣ କହୁଛନ୍ତି?